କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଚାଲିଛି ଟଣା ଓଟରା। ସେପଟେ ଆନ୍ଧ୍ର ସୀମାନ୍ତରୁ ଆସିଲା ରୋଚକ ଚିତ୍ର। ଓଡ଼ିଶାରେ ମିଶିବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତର 18 ଖଣ୍ଡ ଗାଁ ଲୋକ। କହିଲେ ଆନ୍ଧ୍ରରୁ ମିଳୁନି ଓଡ଼ିଶା ଦେଉଥିବା ସୁବିଧା। କରୋନା ସ୍ଥିତିକୁ ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କହିଲେ ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଦେଲେ ପରାମର୍ଶ। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ। ପୁରୁଣା ଫାଇଲ୍ ଖେଳାଇ ବିକ୍ରମାଦିତ୍ୟ ଜେନାକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରଠାରୁ ପୁନେ ଚାଲିଯାଇଥିଲା ଅଭିଯୁକ୍ତ। ଜାଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ପୋଲିସ କମିଶନର କହିଲେ ମହିଳା ଥାନାକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଚିହ୍ନଟ ପାଇଁ ଚାଲିଛି ଉଦ୍ୟମ। ସେପଟେ ମୁହଁ ଖୋଲିଲେ ଗାଡ଼ି ମାଲିକ। କହିଲେ ଗାଡ଼ି ରିଲିଜ୍ ପାଇଁ ଆସିଥିବା ବେଳେ ଗାଡ଼ିରେ ଦେଖିଥିଲି କଙ୍କାଳ। ପଶ୍ଚିମବଙ୍ଗରେ ବିଜେପିକୁ ଟକ୍କର ଦେବାକୁ ପ୍ରଚାର ମଇଦାନକୁ ହ୍ୱିଲ୍ ଚେୟାରରେ ଓହ୍ଲାଇଲେ ମମତା। କୋଲକାତାରେ 5 କିଲୋମିଟରର ରୋଡ୍ ଶୋ। ମମତାଙ୍କ ଉପରେ ନନ୍ଦୀଗ୍ରାମରେ ହୋଇନି ଆକ୍ରମଣ। ଏହା ଏକ ଦୁର୍ଘଟଣା ବୋଲି କହିଲେ ନିର୍ବାଚନ ଆୟୋଗ। ବିଧାନସଭାରେ ସାନିଟାଇଜର ପିଇ ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା। ବାଚସ୍ପତି କହିଲେ ବେନିୟମ କାମ କରିଥିବାରୁ କ୍ଷମା ମାଗିନେବା ଉଚିତ। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିନେବାରେ ଅସୁବିଧା କ'ଣ? ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ମୁଦୁରୀଗୁଡ଼ା ଓ ନାରିଙ୍ଗି ଝୋଳା ଜଙ୍ଗଲରେ ଏନକାଉଣ୍ଟର। ଅଳ୍ପକେ ଖସିଗଲେ ମାଓବାଦୀ। ଅଫୁଟା ଲ୍ୟାଣ୍ଡମାଇନ୍ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ।